ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଆଣୀ ବୋହୂକୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର କି ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଯେତେବେଳେ କରୁଛି ସେ ହଲୁଛି।
ଯା ଭାଇକି କହ, ଭାଉଜ କହିଲେ ପଇସା କାଢ, ତମେ ସାର୍ଟ ଆଇରନ୍ ଦେଲେ। କହ, ଭାଉଜକୁ ପଇସା ଦିଅ। କହ, ତମ ସାର୍ଟ ଆଇରନ୍ ଦେଇଦେଲେ ଭାଉଜକୁ ପଇସା ଦିଅ ଏବେ।
କଣ ଲୋ? କଣ ଲୋ? କଣ ଲୋ ବାବଲେ?
ପଇସା ଦିଅ।
କି ପଇସା ଲୋ?
କହିଲେ ତ।
ତୋ ଭାଉଜ ନେଇ ସାରିଲେଣି 10 ଟଙ୍କା ସକାଳୁ। ମାଛ ମାଛ
ଖାଇସାରିଲେଣି।
ମାଛ।
ତ ତମେ ଯୋଉ କହିଥିଲ
ମାଛ ଅଧିକ ନେଇଗଲା 70 ଟଙ୍କା।
ତ ତମେ ପା କହିଥିଲ ଭାଉଜକୁ ଦବ ବୋଲି, ତମ ସାର୍ଟ ପ୍ୟାଣ୍ଟ ସଫା କରିଦେନେ ଦବ ପଇସା, କହ।
ଭାଉଜ ଭାଇ ରାତିରେ ଦବ।
କହ, ନା ଏବେ ଦରକାର। କହ, ଭାଉଜ ପାର୍ଲର ଯିବ ପା।
ବବଲି ନେଇଯିବୁ, ଟିକେ ନଡ଼ା କରି ନେଇ ଆସିବୁ।
କହ, ନା ଭାଉଜ ପାର୍ଲର ନେଇକି ଚାଲ।
ବବଲି, ବବଲୁ।
ଆମ ଗାଡ଼ିରେ ବସ, ମୁଁ ନେଇଯିବି।
ବାବା, ଚାଲି ଶିଖିନି ତ ଗାଡ଼ିରେ ବସି।
ବାପା, ମୁଁ ନେଇଯିବି।
ମାଲୋ, ମୁଁ ମରି ଯାଉଥାଏ ଲୋ ବବଲି, କେତେ କଥା ତୁ କହୁଛୁ ଲୋ। ଏଁ?
ଚିକୁ ନିକୁଟୁ 100 ଗୁଣ ଚାଲାକ ସେ।
ହଁ ବା, ଚିକୁଟାକୁ କହୁଥିଲେ ଚାଲା, କିନ୍ତୁ ଇଏ ତାଠୁ ମାନେ ତାକୁ ଇଏ 100 ଥର ବିକିକି ଇଏ 100 ଥର କିଣିଦବ।
ନାଇଁ, ଆରେ ଆଜି ବା
ଏ ମୁଁ ଏଇଠି କଣ ସେଗୁଡା କି ପାଣିଆ ଖିଆ ଭଳିଆ ଯୋଉ କି ମାଛ ଗୋଟେ ସେଇଆ ଅଧିକିଲେ କିଣିଦେନି।
ହେ, ପାଣି ଆସିଲା। ମୁଁ ଯାଇଥିଲି ସେ ଫିଟିକିରି ଆଣିତେ, ବୁଝିପାରିଲ, ଏ 650।
ମୁଁ ଏଇଠି ଶସ୍ତା ସୁନ୍ଦର କାଇଁ 40 ଟଙ୍କିଆ ନ ଖାଇବି?
ଆଉ ମୁଁ କହିଲେ ପୁଳା ଖୋଜିଲି, ପୁଳା ମିଳିଲାନି। ଆଉ ସବୁ ବଡ ମାଛ ଥିଲା। ମୁଁ ବଡ ମାଛ ନେଇ କଣ କରିବି?
ଏ ମୋର ସମୁଦ୍ର
ଏଠି ଆସି ବୁଝିଲି, ସେଇଆକୁ କହିଲା 950 ବଜାର ଉପରେ।
ମୋର ସମୁଦ୍ରୀ ଟିକେ ପସନ୍ଦ ଟିକେ, ଆଉ ସେଇଠି ଆସିଥିଲେ ମୁଁ କିଣିଦେଲି ବା।
ମୁଁ ମାଛ ଖାଇବିନି, ମୁଁ ଶୁଖୁଆ ଖାଇଦେବି କିଣିକି।
କାଇଁ, ତମେ ଚିକେନ ଖାଇବାନି କି?
ଆମର ଚିକେନ ହବ।
ତୁ ମତେ ଚିକେନ ଦବୁ, ମୁଁ ତତେ ମାଛ ଦେଇଦେବି, ହେଲା? କଣ କହୁଛୁ?
ଖାଲି ମାଛ।
ଆଉ କଣ ତା ଦେହରେ ବାଲି ମିଶେଇ ଦେବି ନା? ହଁ, କଣ କହୁଛ? ଏଠିକି ଆସ।
ଚିକେନ କଣ? ଚିକେନ ପାଉଡର ଆଉ କଣ?
ଏ ଦେଖନ୍ତୁ, ଆମର ଏଠି ଧାନ ପିଟା ହଉଛି ଆଜି। ଏଠି କକା ମାନେ ଖାଉଛନ୍ତି ବସିକି ଜଳଖିଆ। ହଁ, ଏଇ ପା ଏଇଠି ଅଛି ମୁଁ। ରହିଥା, ସେ ଖାଉଛନ୍ତି, ଆଉ କଣ ନେବେ କଣ ଦେଇ ଦେଇଯିବି। ଆଉ ବବଲି ଆମର ଏଠି ଖୁଣ୍ଟିକି ଧରି ଖେଳୁଛନ୍ତି। ମତେ କହିଲେ ମୁଁ କାମରେ ସବୁ ତମକୁ ସାହାଯ୍ୟ କରିବି, ଦେଖିଲା ବେଳକୁ ଏଠି ଖୁମ୍ବ ଭଳିଆ ଠିଆ ହେଇଛି ଖାଲି। ଏଇଟା ମୋ କଷି ନଣନ୍ଦଟା, ଏଇଟା ସୁନ୍ଦରୀଟା, ସୁନ୍ଦରୀଟା, ଏଇଟା ସୁନ୍ଦରୀଟା। ଓଇ କି ରାଜ। ଦେଖନ୍ତୁ, ମୋର ଏବେ ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ମାଛ ଭଜା, ପଖାଳ ଭାତ ଖିଆଯିବ ବର୍ତ୍ତମାନ। ତ ଫାଇନାଲି ଆମର ପଖାଳ ଆଉ ମାଛ ଭଜା ରେଡି ହେଇସାରିଲାଣି। ପାନ ନହେଲା ବେଳେ ମୁଣ୍ଡ ପୁରା ପାଗଳା ହେଇଯାଉଛି ନା କଣ?
ନା, ଖାଇବ।
ହୁଁ।
ଖାଇବ ଭାଙ୍ଗିନି।
ଓହୋ। ଦେଖନ୍ତୁ, ଆମର ଧାନ ବସ୍ତା ସବୁ ସିଲେଇ ଚାଲିଛି ଏବେ।
ଧାନ ପିଟା ଚାଲିଛି ସବୁ।
ଏପଟକୁ ଭାଇ।
ଏଠି ପାନ ଭଙ୍ଗା ଚାଲିଛି।
ବର୍ଷା ଏପଟକୁ।
ଏଇ ଚିକୁ, ଏଇ ଏଣେ ପଳେଇଆ।
ମୁଁ ଯାଉଛି ମା।
ସେଠି ଧାନ ପିଟା ଚାଲିଛି, ଏଠି ତାଙ୍କ ପାଇଁ ସବୁ ଚିକେନ ରୋଷେଇ ହେଉଛି, ଖାଇବେ ସେମାନେ ସବୁ। କଣ?
ଏଇ, କେତେ କୁକୁର ଆଇଲେଣି, ଗୁଡ ଗୁଡ କାମୁଡା କାମୁଡି ନେଇଯିବେ।
ତମେ କଣ ଝୋଳ ନବି କି?
ଭିଡ଼ିଓ
ଦେଖନ୍ତୁ, ଖାଉଛନ୍ତି ଆମର ବସିକି।
ପଚରା ହଉଛି।
ଏ ସିନା ଦବା ଯେତେବେଳେ ଆଣିକି ଦେଲେ କହିଥାନ୍ତ କି ମତେ ଖାଇପାରିବିନି, କାଟିଦିଅ ବୋଲି।
ମୂର୍ଖଟା।
ତମ ଝୋଳ ଆଣିଦେବି କହୁଛ, ଆଣୁଛୁ ରୁହ।